ଯାତ୍ରାପାର୍ଟି ବିବାଦର ଯବନିକା ପକାଇବା ପାଇଁ ଯାତ୍ରାପାର୍ଟି ମାଲିକଙ୍କୁ କଳାକାର ପୀୟୂଷ ତ୍ରିପାଠୀ ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ଦୁଇ ଯାତ୍ରାପାର୍ଟି ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ସେମାନେ ଦେଇଥିବା ଅଗ୍ରିମ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ବୋଲି ପୀୟୂଷ କହିଛନ୍ତି। ପୀୟୂଷ କହିଛନ୍ତି, ଯାତ୍ରା ଜଗତରେ ମୋ କଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ତାହାର ଆଜି ଅବସାନ ଘଟିଛି। ବର୍ଷେ କୌଣସି ପାର୍ଟିରେ ଅଭିନୟ କରିବେନି ପୀୟୂଷ। ମୋର କିଛି ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ଗୋଟିଏ ବର୍ଷ ଯାତ୍ରା ଜଗତରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଯେଉଁ ଯାତ୍ରା ମାଲିକମାନେ ମୋତେ ଅଗ୍ରିମ ଟଙ୍କା ଦେଇଥିଲେ, ମୁଁ ଆଜି ତାଙ୍କ ଟଙ୍କା ଫେରାଇ ଦେଇଛି। ଗୋଟିଏ ଛୋଟ କଥାକୁ ଅତି ବଡ଼ କରାଯାଇଥିଲା, ଯାହାକି ଉଚିତ ନୁହଁ। ଯଦି ସିନେମାର ଅଫର ଆସେ, ତେବେ ସିନେମା ମଧ୍ୟ କରିବି। ଯେହେତୁ ମୁଁ ଜଣେ କଳାକାର, ଅଭିନୟ କରିବା ମୋର ନିଶା। 6 ମାସ ମଧ୍ୟରେ ଗାଡ଼ିର ସମସ୍ତ ଇନଷ୍ଟଲମେଣ୍ଟ ମୁଁ ଭରିବି। ଗାଡ଼ି ମୋ ପାଖରେ ରହିବ। ମୋତେ କେହି ଯାତ୍ରାରୁ ବ୍ୟାନ୍ କରିନାହାନ୍ତି ବୋଲି ପୀୟୂଷ କହିଛନ୍ତି। ଦର୍ଶକ ବନ୍ଧୁ, ପୀୟୂଷ ତ୍ରିପାଠୀଙ୍କୁ ନେଇ ଅନେକ ସମୟରେ ଖବର ସାମ୍ନାକୁ ଆସିଥାଏ। ଦୁଇ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଅଗ୍ରିମ ଟଙ୍କା ନେଇଥିଲେ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ। ଏହି ଦୁଇଟି ପାର୍ଟିରୁ 2025-26 ଯାତ୍ରା ଋତୁ ପାଇଁ ସେ ଟଙ୍କା ନେଇଥିଲେ ଅଗ୍ରିମ ଭାବରେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ମନ୍ଦିର ନିଜ ସୋସିଆଲ ମିଡିଆରେ ପୀୟୂଷ ତ୍ରିପାଠୀ 2025-26 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ପୋଷ୍ଟ କରୁଥିବା ବେଳେ ସେପଟେ ସିଂହବାହିନୀ ମଧ୍ୟ ସମାନ ପୋଷ୍ଟ କରୁଥାଏ। ଦ୍ୱନ୍ଦ୍ୱରେ ଥାନ୍ତି ଯାତ୍ରା ପାର୍ଟିର ଦର୍ଶକ, ଯାତ୍ରା ପାର୍ଟିକୁ ଭଲ ପାଉଥିବା ଦର୍ଶକମାନେ ଏବଂ କମିଟିମାନେ। ଶେଷରେ ଏ ଚର୍ଚ୍ଚା ଉପରେ ଅବସାନ ଘଟିଛି। ଆସନ୍ତା ଗୋଟିଏ ବର୍ଷ ଯାତ୍ରା କରିବେ ନାହିଁ ପୀୟୂଷ। ଯେଉଁ ଟଙ୍କା ସେ ନେଇଥିଲେ, 1 କୋଟି 15 ଲକ୍ଷ ଟଙ୍କା, ସେ ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଫେରାଇ ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।